ସମ୍ବଲପୁରୀ ଖବରକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜି ମା କାଳୀଙ୍କର ପୂଜା ଲାଷ୍ଟ ଦିନେ ଆଜି ଜିତେନ୍ଦ୍ର ହରିପାଲଙ୍କ ଅର୍କେଷ୍ଟ୍ରା ଅଛେ। ଆସୁନ୍ ଦେଖମା, ବହୁତ ମଜା କର୍ମା ଆପଣମାନଙ୍କ ଖବର ନେ। ଆଜ୍ଞା ନମସ୍କାର, ପଦ୍ମପୁର ଆସିକରି ଆପଣଙ୍କୁ କେନ୍ତା ଲାଗୁଛି?
ପ୍ରକୃତିରେ ତାଙ୍କୁ ନିଶ୍ଚୟ ଜଣାମି, ବହୁତ କିଛି ଧନ୍ୟବାଦ ଅର୍ପଣ କରିମି ସମସ୍ତଙ୍କୁ। ଆଜି ଦୀର୍ଘ ବର୍ଷର ପରେ ମୁଇଁ ପଦ୍ମପୁର ଆଇଲି। ହେନ୍ତେ ତ ବାଟେ ଆଇଲା ଗଲା ବେଲେ ଇ ଆଇବିରେ ଅନେକ ଥର ରହିକରି ଯାଇଛେଁ। ଆଇବିରେ ଯଦି ଅର୍ଡ଼ର ମିଲୁଛେ କି ନି ମିଲୁଛେ, ସେ ଜିନିଷଟାକେ କିଛି ସାମୟିକ ଭାବେ ଫ୍ରେଶ୍ ହେଇକରି ଯିବାର୍ ଲାଗି ବି ପିଲାମାନେ ବ୍ୟବସ୍ଥା କରିଦିଅନ୍। ସେଥିର୍ ଭିତରେ ନୂଆଧର ପ୍ରମୁଖ ଭୂମିକା ଏ। ଆହୁରି ମାନେ କେବେ ବି ମନା ନେଇ କରି ପ୍ରଶ୍ରୟ ଦେଇଛନ୍, ମୋତେ ଅନେକ ସ୍ନେହ ଦେଇଛନ୍, ଶ୍ରଦ୍ଧା ଦେଇଛନ୍, ସଦ୍ଭାବନା ଦେଇଛନ୍। ଆଜି କମିଟିର ସାଙ୍ଗେ ପ୍ରଥମ ଥର ମୁଇଁ ଭେଟ ପଡ଼ିଲି, ଦେଖିଲି କମିଟିର A to Z ଯେତ୍କି ମେମ୍ବର୍ସ ଅଛନ୍ ସମସ୍ତେ ଏତ୍କି ସ୍ନେହ ଦେଲେ ମୋତେ, ଏତ୍କି ଶ୍ରଦ୍ଧା ଦେଲେ, ମାନେ ସାଉଁଟିବାଟା ମୁସ୍କିଲ ହେଇଯାଇଛେ ମୋତେ ଏତେ ଯେ। ଇନେ ପ୍ରକୃତିରେ ଧନ୍ୟବାଦ କରିବି ସେ ମାଧ୍ୟମକେ, ସେଟା ହଉଛି ରବି। ରବି ଇ ପ୍ରୋଗ୍ରାମର ଯୋଗସୂତ୍ରଟା କରାଲା। ଇନେ ପଇସାର ମୁହଁକେ ଦେଖିଥିଲେ ମୁଇଁ ନାଇଁ ଆସିପାରିଥିତି। ବସ୍ ପଦ୍ମପୁରକେ ଜରୁର ଯିମି। ଇନେ ଜନସମୂହ ଯେନ୍ ଅଛନ୍ ଏମାନଙ୍କର ସ୍ନେହ ଶ୍ରଦ୍ଧା ମୋତେ ଆଗରୁ ମିଳୁଥିଲା, ଆଜି ବି ମିଳୁଛି। ମୋର ଆଜି ବି ମନେ ଅଛି ପଦ୍ମପୁର କେ ପ୍ରୋଗ୍ରାମ।
ମହାବଲି ଡାକ ଦେଉଛେ ମହାବଲି ଡାକ ଦେଉଛେ ମୁଇଁ, ଟିକେ ହେଳା ହେ ମା, ଟିକେ ହେଳା କାହିଁ ଶୁଣୁଛୁ? ଏ ବୃଷଭାନୁ ରାଜା ଜନ ଯଜ୍ଞ ଏକ କଲେ, ତା ନାମ ମାମୁ ତା ନାମ ମନୁ। ହେ ନନୀ, ଲୋକେ ବୃଷଭାନୁ ରାଜା ଏକ ଯଜ୍ଞ କରିଥିଲେ। ସେ ଯଜ୍ଞର ନାମ କଣ ଥିଲା ଜାଣିଛ? ସେ ଯଜ୍ଞ।
ମୋର୍ ଚେହେରାରେ ଅଛେ ଗୋ ଯାଦୁ,